ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଜିତାଇ ଆଇପିଏଲ୍ ଟ୍ରଫି ଦେଇଛି। ମୋ ରକ୍ତକୁ ଝାଳ କରି ଲଢ଼ିଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ତଥାପି ମୋତେ ଅଧିନାୟକ ପଦରୁ ବାହାର କରିଦେଲେ। ହେଲେ ମୁଁ ଦଳ ଛାଡ଼ିବି ନାହିଁ, ଶେଷ ପର୍ଯ୍ୟନ୍ତ ମୁମ୍ବାଇ ପାଇଁ ଖେଳିବି। ଅମ୍ବାନି ପରିବାର ଆଜି ରୋହିତଙ୍କ ସହ ଅନ୍ୟାୟ କରିଛି। ଶେଷ ଥର ପାଇଁ ଅଧିନାୟକ ହେବାକୁ ସୁଯୋଗ ଦେଇନାହିଁ। ବିଶ୍ୱକପ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ମଧ୍ୟ ବାହାର କରିଦେଇଛି ଅମ୍ବାନି ପରିବାର, ଯାହା ଆଜି ରୋହିତଙ୍କୁ ବହୁତ କଷ୍ଟ ଦେଇଥିବ ନିଶ୍ଚିତ। ରୋହିତଙ୍କ ଆଖିରୁ ନିଶ୍ଚିତ ଭାବରେ ଲୁହ ଝରିଥିବ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କ ପାଇଁ ଖାଲି ଦଳ ନଥିଲା, ଥିଲା ଗୋଟିଏ ପରିବାର, ଯେଉଁଥିରେ ମୁଖ୍ୟ ଥିଲେ ରୋହିତ। ହଁ ଆଜ୍ଞା, ରୋହିତ ଶର୍ମା ଖାଲି ଗୋଟିଏ ନାଁ ନୁହେଁ, ପ୍ରତିଟି ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନରେ ରହିଛି ରୋହିତଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। କ୍ରିକେଟ ପ୍ରେମୀଙ୍କ ହୃଦୟରେ ବସନ୍ତି ରୋହିତ। କିନ୍ତୁ ଅମ୍ବାନି ପରିବାର ରୋହିତଙ୍କ ସହ ଆଜି କିଛି ଭଲ କରିନି, ତାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଛି। 5 ବର୍ଷ ଦଳ ପାଇଁ ସଂଘର୍ଷ କରିଛନ୍ତି, ହାରି ଯାଉଥିବା ମ୍ୟାଚ୍କୁ ଜିତାଇ ଟ୍ରଫି ହାସଲ କରିଛନ୍ତି। ଅନେକ ଖେଳାଳିମାନଙ୍କୁ ଗଢ଼ିଛନ୍ତି ରୋହିତ, ସୁଯୋଗ ମଧ୍ୟ ଦେଇଛନ୍ତି। 5ଟି ଆଇପିଏଲ୍ ଟ୍ରଫିର ହକଦାର କେବଳ ରୋହିତଙ୍କ ପାଇଁ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ପରିଣାମ ସ୍ୱରୂପ ତାଙ୍କୁ ଦଳର ଅଧିନାୟକ ପଦରୁ ଆଜି ବାହାର କରିଦିଆଯାଇଛି। ତାଙ୍କୁ କୁହାଯାଇଛି, ତୁମେ ଅଧିନାୟକ ପଦରୁ ଓହରିଯାଅ। ଆଉ ଏହାପରେ ରୋହିତ ସମ୍ମାନ ଦୃଷ୍ଟିରୁ ଅଧିନାୟକ ପଦରୁ ଓହରି ଯାଇଛନ୍ତି। ରୋହିତଙ୍କ ସ୍ଥାନରେ ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ପ୍ରଥମେ ରୋହିତଙ୍କ ଅଧୀନରେ ମୁମ୍ବାଇ ପଟେ ଖେଳୁଥିଲେ। ଏହାପରେ ଗୁଜୁରାଟ ଟାଇଟନ୍ସ ଦଳରେ ଅଧିନାୟକ ହୋଇଥିଲେ। ଆଉ ଏବେ ପୁଣି ଥରେ ମୁମ୍ବାଇ ଦଳକୁ ଫେରି ରୋହିତଙ୍କ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ 2024 ଆଇପିଏଲ୍ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଖେଳିବ। ଯଦି ଦେଖିବା, ରୋହିତଙ୍କର ଏଇଟା ଶେଷ ଆଇପିଏଲ୍ ହୋଇପାରେ। ଏହାପରେ ସେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳି ନପାରନ୍ତି। ଟି-20 ବିଶ୍ୱକପ୍ ପରେ ସେ ଟି-20 ଏବଂ ୱାନ୍ଡେରୁ ବି ଅବସର ନେଇପାରନ୍ତି। ସେଥିପାଇଁ କ୍ରିକେଟ ପ୍ରେମୀମାନେ ଆଶା କରିଥିଲେ ରୋହିତ ତାଙ୍କ ବିଦାୟୀ ଆଇପିଏଲ୍ରେ ଅଧିନାୟକ ହୁଅନ୍ତୁ ବୋଲି, କିନ୍ତୁ ସେମିତି କିଛି ବି ହେଲା ନାହିଁ। କେବଳ ସାଧାରଣ ଖେଳାଳି ହୋଇ ଏବେ ଆଇପିଏଲ୍ ଦଳରେ ଖେଳିବେ ରୋହିତ ଶର୍ମା। ସେପଟେ ରୋହିତ ଅଧିନାୟକ ପଦରୁ ବାହାରିଲା ପରେ ମୁମ୍ବାଇ ଫ୍ୟାନ୍ସମାନେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ବୟକଟ୍ କରିଛନ୍ତି। ରୋହିତ ଗଲା ପରେ ଏମ୍ଆଇର ଟ୍ୱିଟର ଆକାଉଣ୍ଟରୁ 1.5 ଲକ୍ଷ ଫ୍ୟାନ୍ସ ଅନଫଲୋ କରିଦେଇଛନ୍ତି। Bureau report, Odisha Bhaskar.